1982 ମସିହା ଜୁନ୍ ମାସ 24 ତାରିଖ ବ୍ରିଟିଶ ଫ୍ଲାଇଟ୍ ଏୟାରୱେ F9 37,000 fit ଉପରେ ନିଜର ଉଡ଼ାନ ଭରୁଥିଲା। ହଠାତ୍ ପ୍ଲେନ୍ ବାହାରେ ଲାଇଟ୍ ଚମକିବାକୁ ଲାଗିଲା। ପାଣିପାଗ ପୁରା ପରିଷ୍କାର ଥିଲା। ପ୍ଲେନ୍ରେ ଅଜବ ଗଜବର ରଶ୍ମି ଚମକିବାକୁ ଲାଗିଲା। ପ୍ଲେନ୍ ଆକାଶରେ ନୁହଁ, ବରଂ ସ୍ପେସ୍ର ତାରାମଣ୍ଡଳ ମଧ୍ୟରେ ଉଡ଼ୁଛି ବୋଲି ଜଣାପଡ଼ିଲା। ଏକ ଅଲଗା ଦୁନିଆକୁ ପ୍ଲେନ୍କୁ ଚାଲିଯାଇଥିବାର ସମସ୍ତଙ୍କୁ ଅନୁଭବ ହେଲା। ଏପରି ଏକ ଦୁନିଆ ଯେଉଁଠାରେ ଚତୁଃପାର୍ଶ୍ୱରେ ଥିଲା କେବଳ ଆଲୋକର ରଶ୍ମି। ଏହାରି ମଧ୍ୟରେ ହଠାତ୍ ପ୍ଲେନ୍ର ଇଞ୍ଜିନ୍ ଫେଲ୍ ହେଇଗଲା। ପ୍ଲେନ୍ଟି ଆକାଶରେ ଉଡ଼ୁଥିବା ବେଳେ କିଭଳି ଭାବରେ ଏକ ଭିନ୍ନ ଦୁନିଆକୁ ଚାଲିଗଲା, ପାଇଲଟଙ୍କର ସାହସିକତା କିପରି ଭାବରେ ସମସ୍ତ ଯାତ୍ରୀଙ୍କୁ ନୂଆ ଜୀବନ ପ୍ରଦାନ କଲା, ଆଜି ଆମେ ଏ ସମସ୍ତ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କଥାଟି ହେଉଛି 1982 ମସିହା ଜୁନ୍ ମାସ 24 ତାରିଖର। ହିଥ୍ରୋ ଏୟାରପୋର୍ଟ, ଲଣ୍ଡନ, ବୋଇଂ 747 ନାମକ ଏକ ବିମାନ ବ୍ରିଟିଶ ଏୟାରୱେ F9 ମୁମ୍ବାଇରୁ ଅଷ୍ଟ୍ରେଲିଆ ଯିବା ପାଇଁ ପ୍ରସ୍ତୁତ ଥିଲା। ପ୍ଲେନ୍ରେ 248 ଜଣ ଯାତ୍ରୀ ଏବଂ 15 ଜଣ କ୍ରିଉ ମେମ୍ବର ଥିଲେ। ପ୍ଲେନ୍କୁ 32 ବର୍ଷୀୟ ଅଫିସର ରୋଜର ଏବଂ 41 ବର୍ଷୀୟ କ୍ୟାପ୍ଟେନ୍ ମୋଡ଼ି ଉଡ଼ାଉଥିଲେ। ଏହା ସହିତ ସେମାନଙ୍କ ସହିତ ଜଣେ 40 ବର୍ଷୀୟ ଫ୍ଲାଇଟ୍ ଇଞ୍ଜିନିୟର ବେରି ମଧ୍ୟ ଉପସ୍ଥିତ ଥିଲେ। ରାତ୍ର ପ୍ରାୟତଃ 8ଟା 40 ମିନିଟ୍ରେ ହିଥ୍ରୋ ଏୟାରପୋର୍ଟରୁ ବାହାରି ପ୍ଲେନ୍ଟି ସମୁଦ୍ର ରାସ୍ତା ଦେଇ ଭାରତ ଆଡ଼କୁ ଆସୁଥିଲା। ପ୍ଲେନ୍ଟି ଧୀରେ ଧୀରେ ନିଜର ଉଡ଼ାନ ଭରୁଥିଲା। କ୍ୟାପ୍ଟେନ୍ ଡିନର କରି ୱାସରୁମ୍ ଯିବା ସମୟରେ ପ୍ଲେନ୍ର ଗୋଟିଏ କୋଣରୁ ଧୂଆଁ ବାହାରୁଥିବାର ଦେଖିବାକୁ ପାଇଲେ। ଏହାକୁ ଅଣଦେଖା କରି ସେ ୱାସରୁମ୍ ଭିତରକୁ ଚାଲିଗଲେ। ଏହାପରେ ଯାହା ଘଟିଲା, ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇକି ରହିଗଲେ। ଆଜ୍ଞା ହଁ, ପ୍ଲେନ୍ର ଝରକା ସମ୍ମୁଖରେ ପ୍ରଖର ଆଲୋକ ଚମକିବାକୁ ଲାଗିଲା। ଝଡ଼ ତୋଫାନ ସମୟରେ ବିଜୁଳି ଯେପରି ଚମକେ, ଆଲୋକ ରଶ୍ମି ଗୁଡ଼ିକ ତାଠାରୁ ଆହୁରି ଅଧିକ ଜୋରରେ ଚମକୁଥିଲା। ଏହା ଦେଖି ସମସ୍ତେ ଭୟଭୀତ ହୋଇଗଲେ। କ୍ୟାପ୍ଟେନ୍ ପାଣିପାଗ ରାଡାରକୁ ଦେଖିଲେ, କିନ୍ତୁ ପାଣିପାଗ ଠିକ୍ ଥିବାର ଦେଖିବାକୁ ମିଳିଲା। କୋଷ ମାଇଲ ପର୍ଯ୍ୟନ୍ତ ଝଡ଼ ତୋଫାନ ହେଉଥିବାର ମଧ୍ୟ କୌଣସି ସୂଚନା ମିଳୁନଥିଲା। ତେବେ ଜଳବାୟୁ ପରିଷ୍କାର ଥିବା ସତ୍ତ୍ୱେ ମଧ୍ୟ ପ୍ଲେନ୍ ସମ୍ମୁଖରେ ବିଜୁଳି ସଦୃଶ ଆଲୋକ ଚମକୁଥିଲା। ଆଉ ଏହା ଦେଖି ପାଇଲଟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ତାଙ୍କ କ୍ୟାରିୟରରେ ଏଭଳି ଘଟଣା କେବେ ବି ଦେଖିନଥିଲେ କିମ୍ବା ଶୁଣି ବି ନଥିଲେ। ଜଣେ ପାଇଲଟ ଯାତ୍ରୀମାନଙ୍କର କ୍ୟାବିନକୁ ଯାଇ ପ୍ଲେନ୍ର ଡେଣାରୁ ବିଜୁଳି ପରି ଆଲୋକ ଚମକୁଥିବାର ଦେଖିବାକୁ ପାଇଲେ। ଏପରିକି ପ୍ଲେନ୍ର ଇଞ୍ଜିନ୍ ମଧ୍ୟ ଆଲୋକରେ ଚମକୁଥିଲା, ଯାହାଫଳରେ କ୍ୟାବିନରେ ଧୀରେ ଧୀରେ ଧୂଆଁ ପ୍ରବେଶ କରିବାକୁ ଲାଗିଲା। ସମସ୍ତ ପାଇଲଟ ଏପରି ଏକ ଅସୁବିଧାରେ ପଡ଼ିଯାଇଥିଲେ, ଯାହା ବିଷୟରେ ତାଙ୍କୁ କେବେ କିଛି ଟ୍ରେନିଂରେ କୁହାଯାଇନଥିଲା। ପ୍ଲେନ୍ରେ ବିଜୁଳି ପରି ଆଲୋକ କାହିଁକି ଦେଖାଯାଉଛି, କେହି କିଛି ଜାଣି ବି ପାରୁନଥିଲେ। ତେବେ ଦୃଶ୍ୟଟି ଦେଖିବାକୁ ବହୁତ ହି ସୁନ୍ଦର ଲାଗୁଥିଲା, କିନ୍ତୁ ଧୀରେ ଧୀରେ ତାହା ଏକ ଭୟାନକ ଅବସ୍ଥାରେ ପରିଣତ ହୋଇଗଲା। ପ୍ଲେନ୍ଟି ଯେତେ ଆଗକୁ ଆଗକୁ ବଢ଼ି ଚାଲିଲା, କେବିନରେ ଧୂଆଁ ସେତେ ବଢ଼ି ବଢ଼ି ଚାଲିଲା। 4 ମିନିଟ୍ ଧରି ଏପରି ଚାଲିଲା। ଏହାପରେ 4 ନମ୍ବର ଇଞ୍ଜିନ୍ ଫେଲ୍ ହୋଇ ନିଆଁ ବାହାରିବାକୁ ଲାଗିଲା। ଏକ ମିନିଟ୍ ପରେ ବାକି ତିନି ଇଞ୍ଜିନ୍ ଫେଲ୍ ହୋଇ ନିଆଁ ବାହାରିବାକୁ ଲାଗିଲା। ସବୁ ଇଞ୍ଜିନ୍ରେ ଏବେ ନିଆଁ ଲାଗିଗଲା। ଏହି ସମୟରେ ପ୍ଲେନ୍ଟି 37,000 ଫିଟ୍ ଉପରେ ଉଡ଼ୁଥିଲା। ପାଇଲଟ ପ୍ଲେନ୍କୁ 26,000 ଫିଟ୍କୁ ଆଣିଲେ। ସମସ୍ତ ଇଞ୍ଜିନ୍ରେ ନିଆଁ ଲାଗିଯିବା କାରଣରୁ ପ୍ଲେନ୍ ଭିତରେ ଅକ୍ସିଜେନର ମାତ୍ରା କମିବାକୁ ଲାଗିଲା। ପ୍ଲେନ୍ରେ ଏପିୟୁ ନାମକ ଏକ ଅକ୍ସିଜେନ୍ ରହିଥାଏ, ଯାହାକି ପ୍ଲେନ୍ରେ ନିଆଁ ଲାଗିଗଲେ ଯାତ୍ରୀମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ସାହାଯ୍ୟ କରେ। କିନ୍ତୁ ଦୁର୍ଭାଗ୍ୟବଶତଃ ଚାରି ଚାରିଟି ଇଞ୍ଜିନ୍ରେ ନିଆଁ ଲାଗିଯିବା କାରଣରୁ ଏପିୟୁ ମଧ୍ୟ ସୁଚାରୁ ରୂପରେ କାମ କରିବା ବନ୍ଦ କରିଦେଲା। ଏହାପରେ ପ୍ଲେନ୍ ଏଲ୍ଟିଟ୍ୟୁଡ୍, ଏୟାର ସ୍ପିଡ୍ ଆଦି ବିଭିନ୍ନ ସେନ୍ସର ଭୁଲ ନିର୍ଦ୍ଦେଶ ଦେବାକୁ ଲାଗିଲା। ଯାତ୍ରୀମାନେ ଏହା ଦେଖି ଅନେକ ଡରିଯାଇ ସମ୍ପର୍କୀୟମାନଙ୍କୁ ମେସେଜ କରିବା ଆରମ୍ଭ କରିଦେଇଥିଲେ। ଯଦି ପ୍ଲେନ୍ କ୍ରାସ୍ ହୁଏ, ତେବେ ମୃତ୍ୟୁ ଖବର ଘର ଲୋକ ପହଞ୍ଚିବା ଆବଶ୍ୟକ ବୋଲି ଭାବି କିଏ ନୋଟ୍ ଲେଖିବା ଆରମ୍ଭ କରିଦେଲେ ତ କିଏ ମେସେଜ ଦେବା। ବୋଇଂ 747 ଏଭଳି ଏକ ପ୍ଲେନ୍ ଥିଲା, ଯାହା ଇଞ୍ଜିନ୍ ଖରାପ ହୋଇଗଲେ ବି କିଛି ସମୟ ପର୍ଯ୍ୟନ୍ତ ଯାତ୍ରା କରିପାରିବ।
ଯଦି ପାଇଲଟ ପ୍ଲେନ୍କୁ 15 ଫିଟ୍ ଆଗକୁ ନେବେ, ତାହେଲେ ପ୍ଲେନ୍ଟି 1 ଫିଟ୍ ତଳକୁ ଆସିବ। ଏହିପରି ଭାବରେ ଏହି ପ୍ଲେନ୍ ଇଞ୍ଜିନ୍ ବିନା ଆଗକୁ ଆଗକୁ ବଢ଼ି ଚାଲିଲା। ପାଇଲଟ ପ୍ଲେନ୍କୁ ନିକଟସ୍ଥ ଏୟାରପୋର୍ଟରେ ଲ୍ୟାଣ୍ଡିଂ କରାଇବା ପାଇଁ ଯୋଜନା ପ୍ରସ୍ତୁତ କରିଲେ। ଏହାରି ମଧ୍ୟରେ ପାଇଲଟଙ୍କୁ ପୁନଶ୍ଚ ଏକ ବିଶାଳ ବଡ଼ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଲା। ଯିବା ମାର୍ଗରେ ସାମ୍ନାରେ ଏକ ବଡ଼ ପର୍ବତମାଳା ପଡ଼ିଲା। ଯେହେତୁ ପ୍ଲେନ୍ରେ ଇଞ୍ଜିନ୍ ଫେଲ୍ ହୋଇଯାଇଥିଲା, ତେଣୁ ପାଇଲଟ ପାହାଡ଼ ଉପରୁ ପ୍ଲେନ୍କୁ ନେବାରେ ଅସମର୍ଥ ଥିଲେ। କୌଣସି ଚମତ୍କାର ହେଇଯାଉ ବୋଲି କହି ସେ ଭଗବାନଙ୍କୁ ସ୍ମରଣ କରୁଥିଲେ। ଚାରୋଟି ଇଞ୍ଜିନ୍ ମଧ୍ୟରୁ ଗୋଟିଏ ଇଞ୍ଜିନ୍ ଷ୍ଟାର୍ଟ ହେଇଯାଉ, ଯାହା ପ୍ଲେନ୍ କ୍ରାସ୍ ହେବାରୁ ରକ୍ଷା କରିବ। ତେବେ ପାଇଲଟ ଜଣକ କ'ଣ କରିବେ, କିଛି ବୁଦ୍ଧି ବାଟ ଆଉ ପାଇଲେ ନାହିଁ। ସହସ୍ର ଯାତ୍ରୀଙ୍କର ଜୀବନ ରକ୍ଷା କରିବା ପାଇଁ ରିସ୍କ ନେବାକୁ ପଡ଼ିବ ବୋଲି ଭାବି ପ୍ଲେନ୍କୁ ତତ୍କାଳୀନ ଲ୍ୟାଣ୍ଡିଂ କରିବା ପାଇଁ ମନସ୍ଥ କଲେ। ଅନେକ ଥର ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରିବାକୁ ଲାଗିଲେ, କିନ୍ତୁ ଇଞ୍ଜିନ୍ ଷ୍ଟାର୍ଟ ହେଉନଥିଲା। ପ୍ଲେନ୍ ଧୀରେ ଧୀରେ ପର୍ବତ ଆଡ଼କୁ ମାଡ଼ି ଚାଲିଥିଲା। ସମସ୍ତେ ଚିନ୍ତିତ ଥିଲେ, କ'ଣ କରିବେ, କିପରି ପ୍ଲେନ୍ କ୍ରାସ୍ ହେବାକୁ ରୋକିବେ। ପ୍ଲେନ୍ 20,000 ଫିଟ୍ ଉପରେ ଉଡ଼ୁଥିଲା। ଯେ ପର୍ଯ୍ୟନ୍ତ ପ୍ଲେନ୍ 12,000 ଫିଟ୍ ପର୍ଯ୍ୟନ୍ତ ନ ପହଞ୍ଚିଛି, ପ୍ଲେନ୍ର ଇଞ୍ଜିନ୍କୁ ଷ୍ଟାର୍ଟ କରିବା ପାଇଁ ପାଇଲଟ ପ୍ରୟାସ ଜାରି ରଖିଥିଲେ। ତେବେ ଏହା ଦେଖି କ୍ୟାପ୍ଟେନ୍ କହିଲେ, ପ୍ଲେନ୍ 12,000 ଫିଟ୍ ଆସିବା ଭିତରେ ଯଦି ଇଞ୍ଜିନ୍ ଷ୍ଟାର୍ଟ ନ ହୁଏ, ତେବେ ବାଧ୍ୟ ବାଧ୍ୟକତାର ସହିତ ପ୍ଲେନ୍କୁ ସମୁଦ୍ର ମଧ୍ୟରେ ଲ୍ୟାଣ୍ଡିଂ କରାଇବାକୁ ପଡ଼ିବ। ତେବେ ପ୍ଲେନ୍କୁ ସମୁଦ୍ରରେ ଲ୍ୟାଣ୍ଡିଂ କରିବା ମଧ୍ୟ ଏକ ଭଲ ବିକଳ୍ପ ଅଟେ। ପ୍ଲେନ୍କୁ ଏପରି ଡିଜାଇନ୍ କରାଯାଏ ଯେ ପ୍ଲେନ୍ ପାଣି ମଧ୍ୟରେ ଲ୍ୟାଣ୍ଡିଂ କରିବା ପରେ ମଧ୍ୟ କିଛି ସମୟ ଭାସମାନ ଅବସ୍ଥାରେ ରହିପାରିବ। କ୍ୟାପ୍ଟେନ୍ ଯାତ୍ରୀମାନଙ୍କୁ ଏକ ଘୋଷଣା କରି କହିଲେ, ପ୍ଲେନ୍ର ସମସ୍ତ ଇଞ୍ଜିନ୍ ଖରାପ ହୋଇଯାଇଥିବାରୁ ଆମେ ପ୍ଲେନ୍କୁ ତତ୍କାଳୀନ ଲ୍ୟାଣ୍ଡିଂ କରିବାର ବ୍ୟବସ୍ଥା କରୁଛୁ। ଆପଣମାନେ ଚିନ୍ତିତ ହୁଅନ୍ତୁ ନାହିଁ, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଆମେ ଆପଣଙ୍କୁ କିଛି ବି ହେବାକୁ ଦେବୁ ନାହିଁ। କ୍ୟାପ୍ଟେନଙ୍କର ସାନ୍ତ୍ୱନା ବାଣୀ ଶୁଣି ଯାତ୍ରୀମାନେ ଆଶ୍ୱାସନା ଅନୁଭବ କରିଲେ। ମୁହଁରେ ଅକ୍ସିଜେନ୍ ମାସ୍କ ଲଗାଇ ଧୈର୍ଯ୍ୟର ସହିତ ବସିକି ରହିଲେ। ପାଇଲଟ ପ୍ଲେନ୍କୁ ଧୀରେ ଧୀରେ ତଳକୁ ଆଣିବାକୁ ଚେଷ୍ଟା କରିଲେ। ଗୋଟିଏ ବି ଇଞ୍ଜିନ୍ କାମ କରିବା ଆରମ୍ଭ କରିଲା ନାହିଁ। ବାଧ୍ୟ ହୋଇ ପାଇଲଟ ପ୍ଲେନ୍କୁ ସମୁଦ୍ର ମଧ୍ୟରେ ଲ୍ୟାଣ୍ଡିଂ କରିବାର ନିଷ୍ପତ୍ତି ନେଲେ। ଯଦି ପ୍ଲେନ୍କୁ ସମୁଦ୍ରରେ ଲ୍ୟାଣ୍ଡିଂ ନ କରାଇବେ, ତେବେ ପ୍ଲେନ୍ ପର୍ବତରେ ବାଜି କ୍ରାସ୍ ହୋଇଯିବାର ସମ୍ଭାବନା ଥିଲା। ତେବେ ପ୍ଲେନ୍କୁ ୱାଟର ଲ୍ୟାଣ୍ଡିଂ କରିବା ପାଇଁ ସମସ୍ତେ ଯେତେବେଳେ ପ୍ରସ୍ତୁତ ହୋଇଗଲେ, ସେତେବେଳେ ଏକ ଚମତ୍କାର ଘଟିଲା। ପ୍ଲେନ୍ର 4 ନମ୍ବର ଇଞ୍ଜିନ୍ କାମ କରିବା ଆରମ୍ଭ କରିଦେଲା। କିଛି ସମୟ ଅନ୍ତରାଳରେ ବାକି ଇଞ୍ଜିନ୍ ମଧ୍ୟ କାମ କରିବା ଆରମ୍ଭ ହୋଇଗଲା। ସମସ୍ତ ଆଲୋକରଶ୍ମି କୁଆଡ଼େ ଉଭେଇଗଲା। ପ୍ଲେନ୍କୁ ୱାଟର ଲ୍ୟାଣ୍ଡିଂ କରିବାର ଆବଶ୍ୟକ ଆଉ ପଡ଼ିଲା ନାହିଁ। ପ୍ଲେନ୍ ପର୍ବତ ଉପରୁ ଉଡ଼ି ନିକଟସ୍ଥ ଜାକାର୍ତ୍ତା ଏୟାରପୋର୍ଟରେ ସେଫ୍ ଲ୍ୟାଣ୍ଡିଂ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହେଲେ। ପ୍ଲେନ୍ ପୁନଶ୍ଚ ପାଇଲଟଙ୍କ କଣ୍ଟ୍ରୋଲକୁ ଆସିଗଲା, କିନ୍ତୁ ପ୍ଲେନ୍ ମଧ୍ୟରୁ ବାହାରର ଦୃଶ୍ୟ କିଛି ବି ଦେଖାଗଲା ନାହିଁ। 2 ନମ୍ବର ଇଞ୍ଜିନ୍ ପୁଣି ଥରେ ଫେଲ୍ ହେଇଗଲା। ପାଇଲଟ ଏସବୁ କିଛିକୁ ଅଣଦେଖା କରି ଧୀରେ ଧୀରେ ପ୍ଲେନ୍କୁ ଲ୍ୟାଣ୍ଡିଂ କରିବା ଆରମ୍ଭ କରିଲେ। ପାଇଲଟଙ୍କର ସାହସିକତା ଏବଂ ଉପସ୍ଥିତ ବୁଦ୍ଧି ବଳରେ ସମସ୍ତ ଯାତ୍ରୀ, ପାଇଲଟ ଏବଂ କ୍ରୁ ମେମ୍ବର ସୁରକ୍ଷିତ ଏବଂ ସୁସ୍ଥ ଅବସ୍ଥାରେ ଜାକାର୍ତ୍ତା ଏୟାରପୋର୍ଟରେ ଲ୍ୟାଣ୍ଡିଂ କରିପାରିଲେ। ଏବେ ଦର୍ଶକ ବନ୍ଧୁ, ଏହା ଥିଲା ନା ବହୁତ ହି ଇଣ୍ଟରେଷ୍ଟିଂ ଟପିକ୍। ଆଶା କରୁଛି ଏହା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ। ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।